Hello everyone, welcome to our channel. ଆଜି ଆମେ ନବମ ଶ୍ରେଣୀର ଜିଜ୍ଞାସାର କେମିତି ପ୍ରୋଜେକ୍ଟ ତିଆରି ହୁଏ ତା ବିଷୟରେ ଆଲୋଚନା କରିବା। ତ ପ୍ରଥମେ ଆମେ ଜାଣିବା ନବମ ଶ୍ରେଣୀର କେତେଟା ପ୍ରୋଜେକ୍ଟ ଦେବାକୁ ପଡ଼ିବ। ନାଇନ୍ଥ କ୍ଲାସ୍ ପିଲାମାନଙ୍କୁ ମିନିମମ୍ 2ଟା ପ୍ରୋଜେକ୍ଟ ଦେବାକୁ ପଡ଼ିବ। 2ଟା, ମ୍ୟାକ୍ସିମମ୍ ଯେତେଟା ଦିଅ, ମିନିମମ୍ 2ଟା ପ୍ରୋଜେକ୍ଟ ଦେବାକୁ ପଡ଼ିବ। ଏଠି ଯେଉଁ ସାଇଡ଼୍ ସ୍କ୍ରିନ୍ରେ ଦେଖ, ଜିଜ୍ଞାସାର ସିଲାବସ୍ ପୁରା ଦିଆହେଇଛି ତୁମମାନଙ୍କୁ। ସାର୍ମାନେ ଅଧିବେଶନ 1, ଅଧିବେଶନ 2, ଯେମିତି ପକ୍ଷୀ, ଆସ ପକ୍ଷୀଙ୍କୁ ଚିହ୍ନିବା, ଏଇଭଳି ଭାବରେ ଅଧିବେଶନ 3, 4, 5, ଏବେ ଅଧିବେଶନ 6 ଚାଲିଛି ଆମର, ଆସ ଆମେ ବରଗଛକୁ ଚିହ୍ନିବା। ତ ଆଜି ଆମେ ଆସ ବରଗଛକୁ ଚିହ୍ନିବାର ପ୍ରୋଜେକ୍ଟଟା କେମିତି ଲେଖିବ ତା ବିଷୟରେ ମୁଁ ଆଲୋଚନା କରିବି। ତ ଏତିକି ଜାଣିଥାଅ, ନବମ ଶ୍ରେଣୀ ପିଲାମାନଙ୍କୁ ବୋର୍ଡ଼ ଏକ୍ଜାମ୍ ଆଗରୁ ମିନିମମ୍ 2ଟା ପ୍ରୋଜେକ୍ଟ ଦେବାକୁ ପଡ଼ିବ। ତାମାନେ ଏତିକି ଜାଣିଥାଅ, 2ଟା ଦେବାକୁ ପଡ଼ିବ ହିଁ ପଡ଼ିବ। ଆଉ ଏ ଜିଜ୍ଞାସା କ'ଣ, ଆଉ ଟିକେ ଜିନିଷ କହିଦିଏ ମୁଁ। ତୁମର ମେନ୍ ହେଉଛି ଏଇଟା ବାୟୋଡାଇଭର୍ସିଟି। ତୁମର ଯେଉଁ ବାୟୋଡାଇଭର୍ସିଟି ଚାପ୍ଟରରୁ ଦେବାକୁ ପଡ଼ିବ। ବାୟୋଡାଇଭର୍ସିଟି କେଉଁ ଯାକ? ଯେମିତି ବରଗଛ, ମାନେ ଉଦ୍ଭିଦ, ପ୍ରାଣୀ ବିଷୟରେ ଯେଉଁ ପ୍ରଥମ ଚାପ୍ଟର ଅଛି ତୁମର ଜୀବବିଜ୍ଞାନର, ତା ବିଷୟରେ। ତା ଭିତରେ ଯେତେଟା ତୁମର ଅଧିବେଶନ ଅଛି, ଟୋଟାଲ୍ 20ଟା ତୁମର ପ୍ରକଳ୍ପ ଅଛି। ସେ 20ଟା ପ୍ରକଳ୍ପ ଭିତରୁ ମିନିମମ୍ 2ଟା ଦେବାକୁ ପଡ଼ିବ, କିନ୍ତୁ related to your first chapter. First chapter ଯେଉଁ ଜୀବବିଜ୍ଞାନର ଫାର୍ଷ୍ଟ ଚାପ୍ଟର, ଯେଉଁ ଜୈବ ବିବିଧତା ଅଛି ତୁମର, ବାୟୋଡାଇଭର୍ସିଟି ଇଂଲିଶରେ କହିଲେ, ତାର ରିଲେଟିଭ୍ ଥିବ। ଯେମିତି ପଶୁପକ୍ଷୀମାନଙ୍କ ବିଷୟରେ, ଉଦ୍ଭିଦମାନଙ୍କ ବିଷୟରେ ପ୍ରୋଜେକ୍ଟ 2ଟା ହେବ ତୁମର, ହେଲା। ତ ଆମେ ଜାଣିଛେ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟ ଏକ୍ଜାମ୍ ହେଉଥିଲା, ସେଇଟା ତିନିଟା ଜିନିଷକୁ ନେଇକିନା ହେଉଥିଲା ତୁମର periodic test, multiple assessment, aspirational component. ଏବେ କ'ଣ କଲେ ଗଭର୍ଣ୍ଣମେଣ୍ଟ? ଏଇ ତିନିଟାକୁ ମିଶେଇ କରି ପ୍ରଥମେ ଆମର 20 ମାର୍କ ରହୁଥିଲା, ହେଲା। ଏଇଟା ସାର୍ମାନଙ୍କ ହାତରେ ଥିଲା, ଆମେ ଜାଣିଛେ। ସବୁ ଇଣ୍ଟରନାଲ୍ ଆସେସମେଣ୍ଟ 1, 2, 3, 4 ଭାବରେ ହେଉଥିଲା ଆଉ 80 ମାର୍କ ବୋର୍ଡ଼ରେ ରହୁଥିଲା। ସପୋଜ୍ ତୁମର ସାଇନ୍ସରେ 100 ମାର୍କର ଏକ୍ଜାମ୍, ତା ଭିତରୁ 20 mark internal assessment, 80 mark ତୁମର ବୋର୍ଡ଼ରେ ଏକ୍ଜାମ୍ ହେଉଥିଲା। ତ ସେ 20କୁ ଆହୁରି ଡିଭାଇଡ଼ କରାହେଇଯାଇଛି 10 10ରେ, ହେଲା, 10 ମାର୍କ ଆଉ 10 ମାର୍କରେ। ଏଇ 10 ମାର୍କ କେଉଁଟା ନା ପିରିୟଡ଼ିକ୍ ଟେଷ୍ଟ ଆଉ ମଲ୍ଟିପୁଲ୍ ଆସେସମେଣ୍ଟ ଦ୍ୱାରା ତୁମର ଇଣ୍ଟରନାଲ୍ ଆସେସମେଣ୍ଟ ଯେଉଁ ଚାରିଟା ଏକ୍ଜାମ୍ ହେଉଛି ତୁମର, ସେଥିରେ ଏଇ ଦୁଇଟା ମିଶେଇକିନା 10 ମାର୍କର ଏକ୍ଜାମ୍ରେ ଆସିବ। ମାନେ ତୁମର ଯେତିକି ଟପିକ୍ କମ୍ପ୍ଲିଟ୍ ହେଇଥିବ, ତାର ଏକ୍ଜାମ୍ଟା ଯେଉଁ ହେଉଛି ଇଣ୍ଟରନାଲ୍ ଆସେସମେଣ୍ଟରେ, ତାର 10 ମାର୍କ। ଆଉ ଏଇ ଏସ୍ପିରେସନାଲ୍ କମ୍ପୋନେଣ୍ଟରେ ଆମର ଜିଜ୍ଞାସା, କୌଶଳୀ, ସାହିତ୍ୟ ସୃଜନୀ, କ୍ରୀଡ଼ାଙ୍ଗନ ଭାବରେ ଆମର ଛଅଟା ସବଜେକ୍ଟର ଡିଭାଇଡ଼ କରାହେଇଛି। ଆ ଭିତରୁ ଦେଖ, ଏଇ ଦୁଇଟା ମିଶେଇ କରି କେତେ ମାର୍କ ହେଲା? 10 ମାର୍କ। ଆଗରେ ଟୋଟାଲ୍ 20 ମାର୍କର ଥିଲା ସାର୍ମାନଙ୍କ ହାତରେ। ତ ଏଇ ଦୁଇଟାକୁ ମିଶେଇ ତୁମର 20, 10 ମାର୍କ। ଆଉ ଏ ଯେଉଁ 3 ନମ୍ବର ଯେଉଁଟା ଆସ୍ପିରେସନାଲ୍ କମ୍ପୋନେଣ୍ଟ, ଏ ଯେଉଁ ପ୍ରୋଜେକ୍ଟ ଯାକ ତୁମେ ସବମିଟ୍ କରିବ, ତା ପାଇଁ ଗୋଟେ 10 ମାର୍କ ଥିବ, ହେଲା। ପ୍ରଥମେ ଇଣ୍ଟରନାଲ୍ ଆସେସମେଣ୍ଟରୁ ଡାଇରେକ୍ଟ 20 ମାର୍କ ଥିଲା। ଏବେ ଇଣ୍ଟରନାଲ୍ ଆସେସମେଣ୍ଟରୁ ଡାଇରେକ୍ଟ 20 ମାର୍କ ନାହିଁ, 10 ମାର୍କ ହେଲା ତୁମର ଇଣ୍ଟରନାଲ୍ ଆସେସମେଣ୍ଟ ଆଉ 10 ମାର୍କ ହେଲା ତୁମର ପ୍ରୋଜେକ୍ଟ ୱାର୍କ, ହେଲା। ତ ସେ ପ୍ରୋଜେକ୍ଟ ୱାର୍କ କେମିତି କରିବ, ଆଜି ଜିଜ୍ଞାସାର ଗୋଟେ ଆମେ ଦେଖିବା। Let's start. ଏମିତି ଲେଖିବ ଫ୍ରଣ୍ଟ ପେଜ୍ରେ, ପ୍ରୋଜେକ୍ଟ 1, ଆସ ବରଗଛକୁ ଚିହ୍ନିବା। ତ ଫ୍ରଣ୍ଟ ପେଜ୍ରେ ଏମିତି ଡିଜାଇନ୍ ଫିଜାଇନ୍ କରିବ। ତାପରେ ଗୋଟେ ବରଗଛର ଫଟୋ ଗୋଟେ ଲଗେଇଦେବ, ନହେଲେ ଚିତ୍ର କଲେ ବି ହେବ, ହେଲା। ତାପରେ ସବମିଟେଡ଼ ବାଏ ପିଲାଙ୍କ ନାଁ, ତୁମ ନାଁ ଲେଖିବ, କ୍ଲାସ୍ ନାଇନ୍ଥ, ରୋଲ୍ ନମ୍ବର ଲେଖିବ। ଏଇଠି ତୁମର ସ୍କୁଲର ନାଁ ହେବ, ହେଲା, ତୁମର ସ୍କୁଲ ନାଁ ହେବ। ତାପରେ କେଉଁ ଇୟର୍ରେ ନା 2024-25ରେ ଆମେ ବ୍ୟବହାର କରୁଛେ, ତ ତାରଟା ସେଇଟା ଲେଖିବ। ଏଇଟା ଫ୍ରଣ୍ଟ ପେଜ୍ଟା ପୁରା ଉପରେ ତୁମର ଯେଉଁ ପ୍ରୋଜେକ୍ଟର ଏମିତି ଥିବ। ତାପରେ ତୁମେ ଏଇଟା ହାତ ଲେଖା ବି କରିପାରିବ, ନହେଲେ କ'ଣ କରିବ, ତୁମେ ଏଟାକୁ ଟାଇପ୍ ବି କରିପାରିବ କମ୍ପ୍ୟୁଟରରେ। ତ ଦେଖ, ପ୍ରଥମେ ମେନ୍ ହେଉଛି ଆମର ଯେଉଁ ବୋର୍ଡ଼ରୁ ତୁମର ମେନ୍ ଆସିଛି କ'ଣ, ଏଇସବୁ ପଏଣ୍ଟ ଯାକ ତୁମ ପ୍ରୋଜେକ୍ଟରେ ରହିବା ଦରକାର। ଟୋଟାଲ୍ ମୁଁ କ'ଣ କହିଛି? ପ୍ରୋଜେକ୍ଟରେ 10 ମାର୍କର ଆସିବ ଏକ୍ଜାମ୍ରେ। ତ ସେ 10 ମାର୍କ ଏଇ 10ଟା ପଏଣ୍ଟରେ ଡିଭାଇଡ଼ କରାଯାଇଛି। ଗୋଟେ ଗୋଟେ ପଏଣ୍ଟ ପାଇଁ ଗୋଟେ ଗୋଟେ ମାର୍କ ଆସିବ। ତୁମର ପ୍ରୋଜେକ୍ଟ ଏମିତି ସବମିଟ୍ କରିବାକୁ ପଡ଼ିବ ଲେଖିକରି, ହେଲା। ତ ପ୍ରଥମେ ହେଲା ଉପକ୍ରମ, ଆକୁ ଇଂଲିଶରେ ଇଣ୍ଟ୍ରୋଡକ୍ସନ୍ କୁହାଯାଏ। ଧର ଯାହା ଯେଉଁ ଟପିକ୍ ବିଷୟରେ ତୁମେ ଦେଉଛ, ଯେମିତି ଆମେ ଦେଉଛୁ ଆସ ବରଗଛକୁ ଚିହ୍ନିବା, ଏଇଟା ଯେଉଁ ତୁମର ସିକ୍ସ, ଫିଫ୍ଥ ନା ସିକ୍ସ ଅଧିବେଶନ ଥିଲା, ଆମେ ଦେଖିଥିଲେ। ତ ତାର ଇଣ୍ଟ୍ରୋଡକ୍ସନ୍ଟା ଦେବ। ତାପରେ ଅଧ୍ୟୟନର ଉଦ୍ଦେଶ୍ୟ, କାହିଁକି ଆମେ ଆ ବିଷୟରେ ଡିସ୍କସନ୍ କରୁଛେ। ତାପରେ ହାଇପୋଥେସିସ୍। ହାଇପୋଥେସିସ୍ କ'ଣ, ଏଇସବୁ ବିଷୟରେ ଆମେ ସାମ୍ନାରେ ଆଲୋଚନା କରିବା। ଦେଖ, ଏଇସବୁ ପଏଣ୍ଟ ଏନି ହାଉ ତୁମର ରହିବା ଦରକାର। ଯେମିତି ପ୍ରଥମ ପଏଣ୍ଟଟା କ'ଣ ଆମର? ଉପକ୍ରମ। ଦେଖ, ପ୍ରଥମେ ଉପକ୍ରମ ଏକ୍ସପ୍ଲାଇନ୍ କରାହେଇଛି, ହେଲା। ତୁମେ ଏମିତି ପେପରରେ ଡାଇରେକ୍ଟ ଏଇଟାକୁ ସ୍କ୍ରିନସଟ୍ ନେଇକିନା ବି କରିପାରିବ। ଯେମିତି ଉପକ୍ରମ ଇଣ୍ଟ୍ରୋଡକ୍ସନ୍ କ'ଣ? ବରଗଛକୁ ବଟବୃକ୍ଷ ବୋଲି କୁହାଯାଏ, ଆମେ ଜାଣିଛେ। ଏହା ଫଳ ଖାଉଥିବା ପଶୁମାନଙ୍କ ଦ୍ୱାରା ବଂଶ ବିସ୍ତାର କରିଥାଏ। ଦେଖ, ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ଜାଣିଛ? ବରଗଛ ତ ଏତେ ବଡ଼ ଗଛ, ବହୁତ ବଡ଼ ଗଛ ନା, ତ ତା ତଳେ ହଜାର ହଜାର ତମର ବରଗଛର ଛୋଟ ଛୋଟ ଗଛ ହେବା କଥା, କିନ୍ତୁ ହେଉନି ସେଇଟା। କାହିଁକି? ସେ ଯେଉଁ ବରଗଛରୁ ଡାଇରେକ୍ଟ ଫଳ ଯାକ ପଡ଼ୁଛି, ତା ଦ୍ୱାରା ଡାଇରେକ୍ଟ ତମର ଗଛ ହେବାର ସକ୍ଷମତା ନାହିଁ। କିନ୍ତୁ ସେଇ ବରଗଛର ଯେଉଁ ଫଳ ଯାକ ପଡ଼ୁଛି, ତାକୁ ଯେତେବେଳେ ଗୋଟେ ପଶୁ ପକ୍ଷୀ ଖାଇଦେଉଛି, ଖାଇବା ପରେ ତାର ମଳମୂତ୍ର ତ୍ୟାଗ କରା ପରେ ସେ ମଳମୂତ୍ରରେ ଥିବା ସେଇ ମଞ୍ଜିଟା ଗଛ କରିବାର ସକ୍ଷମ ହୋଇଥାଏ। ବୁଝିପାରୁଛ ତ? ସେଇଥିପାଇଁ କୁହାଯାଇଛି ଏହା ଫଳ ଡାଇରେକ୍ଟ ଏମିତି ଫଳଟା ମୂର୍ତ୍ତିକାରେ ପଡ଼ି ସେଇଠି ଗଛ ହୁଏ ନାହିଁ, ଆମେ ଜାଣିଛେ। ନହେଲେ ଗଛ ତଳେ, ବରଗଛ ତଳେ ବହୁତ ବହୁତ ତମର ଗଛ ରହିବା କଥା, ନାଇଁ କି? କିନ୍ତୁ ଆକ୍ଚୁଆଲି କ'ଣ ପ୍ରୋସେସଟା? ଗୋଟେ ପଶୁପକ୍ଷୀ ସେ ଫଳକୁ ଖାଇଦେବ, ଖାଇବା ପରେ ସେ ମଳତ୍ୟାଗ କରିବ, ସେ ମଳ ସହିତ ଯେଉଁ ଫଳଟା ଆସିବ, ତାର କିଛି ଗୋଟେ ଚେଞ୍ଜେସ୍ ହେଇଥିବ ସେ ଫଳର ମଞ୍ଜିରେ। ସେ ଚେଞ୍ଜେସ୍ ଯୋଗୁଁ ସେ ଫଳରୁ ଯେଉଁଟା ମଳତ୍ୟାଗ କରୁଥିବ ପଶୁପକ୍ଷୀ, ସେଇଠୁ ତମର ବରଗଛଟା ଆଉ ଗୋଟେ ନୂଆ ବରଗଛ ହେଇପାରେ। ତ ଏଇଠି କୁହାଯାଇଛି ଦେଖ, ଏହା ଫଳ ଖାଉଥିବା ପଶୁପକ୍ଷୀଙ୍କ ଦ୍ୱାରା ବଂଶ ବିସ୍ତାର କରିଥାଏ। ହେଲା, ଏମିତି ବରଗଛ ବିଷୟରେ କିଛିଟା ଲେଖା ହେଇଛି ଏଇଠି। ତମେ ଉପକ୍ରମ ବା ଇଣ୍ଟ୍ରୋଡକ୍ସନରେ ଫାର୍ଷ୍ଟ ପଏଣ୍ଟରେ ମୁଁ କହିଛି ଏଇସବୁ ପଏଣ୍ଟ ଯାକ ରହିବା ଦରକାର। ତ ଫାର୍ଷ୍ଟ ଯେଉଁ ଉପକ୍ରମ, ସେ ପଏଣ୍ଟରେ ଏଇଟା ଲେଖିପାରିବ, ସ୍କ୍ରିନସଟ୍ ନେଇଥାଅ। ନେକ୍ସଟ, ଅଧ୍ୟୟନର ଉଦ୍ଦେଶ୍ୟ। ଆମେ ଦେଖିଛେ ଏଇଠି ସେକେଣ୍ଡ ପଏଣ୍ଟରେ ଦେଖ କ'ଣ ଅଛି, ଅଧ୍ୟୟନର ଉଦ୍ଦେଶ୍ୟ। ତ ଅଧ୍ୟୟନର ଉଦ୍ଦେଶ୍ୟ କ'ଣ ନା ଜୈବ ବିବିଧତାର ଅଧ୍ୟୟନ, ତାପରେ ପ୍ରାକୃତିକ ଓ ଔଷଧିକ ଉପାଧି ନିର୍ଣ୍ଣୟ। ଦେଖ, ବରଗଛର ବହୁତ ତମର ଔଷଧୀୟ ଗୁଣ ବି ଅଛି, ସେ ବିଷୟରେ ବି ଟିକେ ଅବଗତ କରାଇବ। ତାପରେ ଜୈବ ବିବିଧତା ବୋଲେ ତା ସେଇ ବରଗଛ ଉପରେ ଦେଖିବ ବହୁତ ଟାଇପ୍ର ପଶୁପକ୍ଷୀମାନେ ବାସ କରନ୍ତି। ତ ବିଭିନ୍ନ ପ୍ରକାର ପଶୁପକ୍ଷୀମାନେ ବାସ କରନ୍ତି, ସେଥିପାଇଁ ବିବିଧତା ନାଁ ଆସିଛି। ନେକ୍ସଟ, ସାମାଜିକ ସାଂସ୍କୃତିକ ଗୁରୁତ୍ୱ। ଦେଖ, ଏଇଠି ଗୋଟେ ଫଟୋ ଲଗା ହେଇଛି, ପୂଜା କରାହେଉଛି ବରଗଛ ପାଖରେ। ତ ତୁମେ ଜାଣିଛ ବହୁତ ପ୍ରକାର ପୂଜା କରାହୁଏ ବରଗଛ ପାଖରେ। ତାପରେ ସଂରକ୍ଷଣ ଓ ପ୍ରଚାର, ତାମାନେ ଆମେ ପ୍ରଚାର ବି କରିବା, ବରଗଛକୁ ସଂରକ୍ଷଣ କର। ବହୁତ ବର୍ଷ ଯାଏ ବଞ୍ଚନ୍ତି, ସେ ଅମ୍ଳଜାନ ଦିଅନ୍ତି, ସେ ବହୁତ ପଶୁପକ୍ଷୀମାନେ ଯେମିତି ଗାଈ ଗୋରୁମାନେ ବି ଗ୍ରୀଷ୍ମ ଦିନରେ ତା ତଳେ ଯାଇକିନା ବସନ୍ତି। ତ ବହୁତ ବେନିଫିଟ୍ ଅଛି, ଆମେ ସାମ୍ନାରେ ବି ଦେଖିବା ବରଗଛର। ତ ଅଧ୍ୟୟନ ହେଲା। ଏବେ ହାଇପୋଥେସିସ୍। ହାଇପୋଥେସିସ୍ କ'ଣ ବୁଝ? ଉଦ୍ଦେଶ୍ୟ ତ ସରିଲା, ଏବେ ହାଇପୋଥେସିସ୍। ହାଇପୋଥେସିସ୍ ହେଉଛି, ଦେଖ, ଏଇଟା ଆମେ ପ୍ରଥମେ ପ୍ରୋଜେକ୍ଟ କରିବା ଆଗରୁ, ପ୍ରୋଜେକ୍ଟ ମାନେ କ'ଣ? ଦେଖ, ଏବେ ବରଗଛ ବିଷୟରେ ଆମେ ପ୍ରୋଜେକ୍ଟ କରୁଛେ, ତ ଆମକୁ ବରଗଛ ପାଖରେ ଯିବାକୁ ପଡ଼ିବ, ସେ ଗାଁର ଲୋକମାନଙ୍କୁ ପଚାରିବାକୁ ପଡ଼ିବ ଯେ ବରଗଛଟା, ବୁଢ଼ାବୁଢ଼ୀମାନଙ୍କୁ ଗାଁରେ ଯେତେ ଅଛନ୍ତି ସେମାନଙ୍କୁ ପଚାରିବ ଟିକେ ଯେ ନାଇଁ ଆଈ ଅଜା, ଏଇ ବରଗଛଟା କେତେ ବର୍ଷ ହେଲା, ତମେ ଜନ୍ମ ହେଲା ବେଳକୁ ଥିଲା କି? ଏମିତି ପଚାରିବ। ତାହେଲେ ସେ କହିପାରିବେ, ହଁ, ଆମେ ଜନ୍ମ ହେଲା ବେଳକୁ ବି ଯେମିତି ଏବେ ବି ସେମିତି, ଆମ ଆଈ ଅଜା ମାନେ ବି ଦେଖିଛନ୍ତି। ସେ ବୁଢ଼ାବୁଢ଼ୀ ମାନେ କହିବେ, ଆଈ ଅଜା ମାନେ। ତ ସେଇଠୁ ତମେ ଅନୁମାନ କରିବ କେତେ ବର୍ଷ। ତା ମାନେ କ'ଣ? ଆମକୁ ପ୍ରୋଜେକ୍ଟ କରିବା ପାଇଁ ସେ ଗଛ ପାଖରେ ଯିବାକୁ ପଡ଼ିବ। ତ ହାଇପୋଥେସିସ୍ ମାନେ ତମେ ଲୋକଙ୍କ ପାଖରେ ଯିବା ଆଗରୁ କ'ଣ କ'ଣ ଭାବିବ। ଆମେ ଗୋଟେ ସାନ ପିଲା ନା, ନାଇନ୍ଥ କ୍ଲାସ୍ର, ନବମ କ୍ଲାସ୍ର ପିଲା, ଆମେ ବଡ଼ ଲୋକଙ୍କ ପାଖରେ ଯାଇକିନା, ବରଗଛ ପାଖରେ ଯାଇକିନା ଆମେ ସବୁକିଛି କ୍ୟାଲକୁଲେଟ୍ କରିବା। କିନ୍ତୁ ପ୍ରଥମେ ଯେଉଁଟା ଭାବିବା ତାକୁ ହିଁ ହାଇପୋଥେସିସ୍, ମାନେ ଇମାଜିନାରୀ, ଆମେ ଭାବିକି କହିବା ଯେ ବରଗଛ ବହୁତ ବର୍ଷ ବଞ୍ଚେ, ଅନୁମାନ କରିକି ଯେଉଁଟା କହିବା ତାକୁ ହାଇପୋଥେସିସ୍ କୁହାଯାଏ। ଯେ ଆମେ ଜାଣିଛେ 200ରୁ 500 ବର୍ଷ ଯାଏ ଧର ବଞ୍ଚେ ବରଗଛ, କିନ୍ତୁ ଏଇଟା ଆମେ କହିପାରିବାନି କେତେ ବର୍ଷ ବଞ୍ଚେ। ସେ ଗାଁରେ ଯାଇକିନା ସମସ୍ତଙ୍କଠୁ ପଚାରି, ଗୁଗଲ କରି, ସେସବୁ ଜିନିଷରୁ ଆମେ ଜାଣିପାରିବା ଯେ କେତେ ବର୍ଷ ବଞ୍ଚେ। ପ୍ରଥମ ଆମ ମାଇଣ୍ଡରେ କ'ଣ ଆସିବ? ସେ ବହୁତ ବର୍ଷ ବଞ୍ଚେ। ବରଗଛର ମଞ୍ଜି ଗଛ ମୂଳରେ ପଡ଼ି ନୂଆ ଗଛ ତିଆରି ହୁଏ। ଆମେ ସେମିତି ଭାବୁଥିବୁ ସବୁ ଗଛର, ଯେମିତି ଆମ୍ବ ଗଛର ମଞ୍ଜି ଆମ୍ବ ଗଛ ତଳେ ପଡ଼ି ସେଠି ନୂଆ ଆମ୍ବ ଗଛ ଗୋଟେ ତିଆରି ହେଇପାରେ। ତ ବରଗଛର ବି ମଞ୍ଜି ଯାକ ପଡ଼ିନା ବଡ଼ ଗଛ ତିଆରି ହେଇପାରେ। କିନ୍ତୁ ନାଇଁ, ଆମେ ଜାଣିଛେ ପଶୁପକ୍ଷୀମାନେ ଖାଇବା ପରେ ତାର ମଳମୂତ୍ରରେ ମଞ୍ଜି ଯାକ ବାହାରିବା ପରେ ହିଁ ସେଇଠୁ ତମର ଗଛଟା ଉତ୍ପନ୍ନ ହେବାର ସକ୍ଷମତା ଥାଏ। ନେକ୍ସଟ, ବରଗଛ ପରି ଫଳର ଆକାର ବଡ଼। ଆମେ ଭାବିବା କ'ଣ, ବରଗଛ ଏତେ ବଡ଼ ତ ତାର ଫଳ ବି ଏତେ ବଡ଼ ହେଇଥିବ। ତ ଏଇସବୁ ଆମେ ସାନ ପିଲା, ନବମ ଶ୍ରେଣୀର ପିଲା, ତ ଆମ ମାଇଣ୍ଡରେ ବିଭିନ୍ନ ପ୍ରକାର ପ୍ରଶ୍ନ ଆସୁଥିବ, ସେଇ ଯାକ ଆମେ ଲେଖିବା, ତାକୁ ହାଇପୋଥେସିସ୍ ବୋଲି କୁହାଯାଏ। ମାନେ ପ୍ରୋଜେକ୍ଟଟା ଆରମ୍ଭ କରିବା ଆଗରୁ ଆମେ କ'ଣ ଭାବିବା। ତ ଏଇସବୁ ଜିନିଷ ତୁମେ ସ୍କ୍ରିନସଟ୍ ନେଇ ଲେଖିପାରିବ। ତାପରେ ପ୍ରାସଙ୍ଗିକତା, ନେକ୍ସଟ ପଏଣ୍ଟ ଆସିଲା ଆମର।
ଦେଖିବ ପ୍ରାସଙ୍ଗିକତା, ବରଗଛ ଜାତୀୟ ବୃକ୍ଷ ଅଟେ। ମେନ୍ ମେନ୍ ପଏଣ୍ଟ ଯାକ ଲେଖିବ ବରଗଛର। ସେ 100ରୁ, ଏଇଠି ଯେଉଁ ପ୍ରଶ୍ନ ଯାକ ତୁମ ମାଇଣ୍ଡରେ ଆସୁଥିଲା ସେ ଯାକ ଆମେ ଲେଖିପାରିବା। ଏ 100ରୁ 500 ବର୍ଷ ବଞ୍ଚେ। ହଁ, ଏଇ ଉଦ୍ଭିଦ ପାଖରେ ବିଭିନ୍ନ ପ୍ରାଣୀ ଉଦ୍ଭିଦ ମାନେ ଆଶ୍ରୟସ୍ଥଳୀ ଭାବରେ କାର୍ଯ୍ୟ କରେ, ଆମେ ଜାଣିଛେ। ତାକୁ ପ୍ରାସଙ୍ଗିକତା ମେନ୍ ହେଡ଼ିଂ ରହିବ। ସବୁ ପଏଣ୍ଟ, ସବୁ ଗୋଟେ ଗୋଟେ ହେଡ଼ିଂ ଯାକ ଏକ ଏକ ମାର୍କ ମନେ ରଖିଥାଅ। ଯେଉଁଟା ବି ଛାଡ଼ିବ, 1 ମାର୍କ କଟିବ ତୁମର। ନେକ୍ସଟ, ତଥ୍ୟ ସଂଗ୍ରହ ସାଧନ। ଦେଖ, ପିଲାଟା ଆମର ପିଲା ସେ କ'ଣ କରୁଛନ୍ତି? ଫଳ, ବରଗଛରେ ଆମେ ଜାଣିଛେ ଫଳ, ଫୁଲ, ତାପରେ ପତ୍ର, ଚେର, ଛେଲି। ସେ ପୁରା ଅରିଜିନାଲଟା ଆଣି ଆଣି ଏମିତି ଲଗେଇଛନ୍ତି। ଖାଲି ଫୁଲ ଗୋଟେ ମିଳିନି, ସେଠି ଗୋଟେ ଫଟୋ ଲଗେଇ ଦେଇଛନ୍ତି। ତ ତୁମେ ଫଟୋ ଲଗେଇଲେ ବି ହେବ, ଚିତ୍ର ବନେଇଲେ ବି ହେବ, ଓରିଜିନାଲଟା ଆଣିକିନା ଲଗେଇବା ପାଇଁ ଟିକେ ଚେଷ୍ଟା କର। କାହିଁକିନା ତୁମେ ଏଇଟା ପ୍ରୋଜେକ୍ଟ କରୁଛ ମାନେ ତୁମେ ଗୋଟେ ସାଇଣ୍ଟିଷ୍ଟ ହେଲା। ତ ସେ ସାଇଣ୍ଟିଷ୍ଟ ଅନୁସାରେ ତୁମେ ତାକୁ ଏକ୍ସପେରିମେଣ୍ଟ କରି କାଢ଼ ସବୁ ଜିନିଷ ହେଲା। ଏଠି ଫଳ, ଫୁଲ ଏସବୁ ଜିନିଷ ଲଗେଇ ପାରିବ ହେଲା ତଥ୍ୟ ସଂଗ୍ରହରେ, ସଂଗ୍ରହ ସାଧନରେ। ତାପରେ ତଥ୍ୟ ସଂଗ୍ରହ କରିବ। ସଂଗ୍ରହ ସାଧନ ଗଲା ପୂର୍ବଟା, ଏଇଟା ହେଉଛି ତଥ୍ୟ ସଂଗ୍ରହ। ତ ପ୍ରଶ୍ନ କ'ଣ କ'ଣ ଆସିବ, ମାନେ କେଉଁ ସବୁ ଜିନିଷ ତୁମେ ସଂଗ୍ରହ କରିବ। ବରଗଛ ଦେଖିବାକୁ କେଉଁ ପ୍ରକାରର, ଏଇଟା ଟିକେ ଆମେ କାଢ଼ିବା, ଏକ୍ସପେରିମେଣ୍ଟ କରିବା। ତାପରେ ବରଗଛ ପ୍ରାୟ କେତେ ବର୍ଷ ବଞ୍ଚେ, ସେ ଗାଁ ଲୋକର ଯେଉଁ ବୁଢ଼ାବୁଢ଼ୀ ମାନେ ଅଛନ୍ତି ସେମାନଙ୍କୁ ପଚାରିକିନା ଆମେ ବୁଝିବା କେତେ ବର୍ଷର ହେଇପାରେ ସେ ଗଛଟା। ବରଗଛରେ କେଉଁ ଜୀବମାନେ ବାସ କରନ୍ତି, ସେସବୁ ଜିନିଷ ଆଲୋଚନା କରିବା। ବରଗଛ ଦ୍ୱାରା କିପରି ମୃତ୍ତିକା ସଂରକ୍ଷିତ, କେତେ ବଡ଼ ଗଛ ଭାବ ତାଙ୍କର, ତା ଦ୍ୱାରା ବହୁତ ମୃତ୍ତିକା ସଂରକ୍ଷଣ ହେଇପାରେ, ମୃତ୍ତିକା କ୍ଷୟ ହେବ ନାହିଁ ତା ଯୋଗୁଁ। ନେକ୍ସଟ, ବରଗଛର ଔଷଧୀୟ ଗୁଣ ବି ଅଛି, ସେସବୁ ଜିନିଷ ଦେଖ। ପିଲାଟା ତାର ଫଟୋ ଲଗେଇଛି, ଫଟୋ କାଢ଼ିକିନା ଏଠି। ନେକ୍ସଟ, ତଥ୍ୟ ବିଶ୍ଳେଷଣ। ଏଇଟା ଗୋଟେ ପାଇଚାର୍ଟ ଦ୍ୱାରା ତୁମେ ବିଶ୍ଳେଷଣ କରିବ ହେଲା। ତ ଏଠି ଦେଖ, ପୁରା ତୁମର ଯେଉଁ ଅରେଞ୍ଜ କଲର୍ର ହେଇଛି, ଏ ପୁରା ଯଦି ବରଗଛର ପୁରା କାର୍ଯ୍ୟ ହେବ, ପୁରା ସର୍କେଲଟା ପୁରା 360 ଡିଗ୍ରୀ ଯଦି ପୁରା ବରଗଛର ୱାର୍କ କାର୍ଯ୍ୟ ହେବ, ତା ଭିତରୁ ଏଇ ଯେଉଁ ତୁମର ଅରେଞ୍ଜ ପାର୍ଟଟା, ଏଇଠି ଅରେଞ୍ଜ ଚିହ୍ନ ଦିଆହେଇଛି ଦେଖ, ସେଇଟା ହେଉଛି ବାସସ୍ଥଳୀ। ତାପରେ ଏଇଟା ଦେଖ, ଏତିକି ପାର୍ଟ କ'ଣ ଦିଆହେଇଛି, ଔଷଧୀୟ ଗୁଣ ରହୁଛି ବରଗଛର। ତ ବିଭିନ୍ନ ପ୍ରକାର କାର୍ଯ୍ୟ, ବରଗଛର ବିଭିନ୍ନ ପ୍ରକାର କାର୍ଯ୍ୟ ଅଛି, ସେଇ ସବୁ ଜିନିଷ ଏମିତି ପାଇଚାର୍ଟ ଦ୍ୱାରା ତୁମେ ବନେଇ ପାରିବ। ଏଇଟା ବନେଇବ, ତାକୁ ତଥ୍ୟ ବିଶ୍ଳେଷଣ କୁହାଯାଏ। ଆଉ ଟିକେ ଭଲ ଭାବରେ ବୁଝିପାରିବ ସମସ୍ତେ। ତ ଏଇଟା ଗୋଟେ ଆଡ଼୍ କରିବ। ତାପରେ ଫଳାଫଳ। ଫଳାଫଳରେ ଏଇଠି ପଏଣ୍ଟ ଯାକ ଲେଖା ହେଇଛି, ଦେଖିଦେବ। ନେକ୍ସଟ, ସୀମିତତା। ସୀମିତତା ବୋଲେ କ'ଣ ନା ତୁମେ ଯେମିତି ଲାଷ୍ଟରେ ଲେଖିପାରିବ, ମୋର ସମୟ ହେଲା ନାହିଁ, ସେ ସମୟ ନ ହେବା ଯୋଗୁଁ ମୁଁ ଆହୁରି ଭଲ ଭାବରେ ଏଇ ପ୍ରୋଜେକ୍ଟଟା ବନେଇ ପାରିଥାନ୍ତି। ତ ମୋର ସମୟ ନ ହେବା ଯୋଗୁଁ ଯେତିକି କରିଛି ସେଇଟା ବହୁତ କମ୍, ଆଉ ସେସବୁ ଜିନିଷ ବିଷୟରେ ଲେଖିବ। ତାପରେ ଜୈବ ଦୃଷ୍ଟିରେ ସୀମିତତା, ଯେମିତି ଏହି ଅଧ୍ୟୟନରେ ଜୀବନ୍ତ ପ୍ରାଣୀ, ପକ୍ଷୀ ଓ କୀଟପତଙ୍ଗର ଉପସ୍ଥିତି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆହରଣ ହେଇନାହିଁ। ମାନେ ପୁରା କେଉଁ କେଉଁ ପ୍ରାଣୀମାନେ, କେଉଁ କେଉଁ ଜୀବମାନେ ସେଇଠି ବାସ କରନ୍ତି, ପୁରା 2-3 ମାସ ଧରି ଆମେ ଷ୍ଟଡ଼ି କଲେ ସିନା କରିପାରିବା, କି 2-3 ବର୍ଷ ଧରି। ତ ଆମକୁ ଏଇଟା ଜଲ୍ଦି ଜଲ୍ଦି ଦେବାକୁ ପଡ଼ିବ ପୁରା ବର୍ଷ ଶେଷରେ। ତ ଆମେ ଆମର ସମୟ ବି ହେଉନି ସ୍କୁଲରେ ଯିବା ଯୋଗୁଁ। ତ ଆମେ ସବୁ କେଉଁ କେଉଁ ପ୍ରାଣୀମାନେ ଏଇଠି ବାସ କରନ୍ତି, ଏତେ ପ୍ରାଣୀ ବିଷୟରେ ଆମେ ଏକ୍ସପ୍ଲେନ୍ କରିପାରିଲୁ ନାହିଁ। ତାପରେ ଭୌଗୋଳିକ ସୀମାବଦ୍ଧ। ଏହି ଅଧ୍ୟୟନ ଜନ୍ମଭୂମି, ଗ୍ରାମୀଣ ଏବଂ ସହର ଅଞ୍ଚଳରେ ସୀମିତ ଥିଲା। ତ ଆମେ ଯେଉଁଠି ବାସ, ଧର ଆମେ ଆମ ଘର ଯେଉଁଠି, ସେଇଠି ସହର ଅଞ୍ଚଳ, ତ ଏତେ ବଡ଼ ବଡ଼ ଗଛ ଯାକ ଆମକୁ ମିଳିଲା ନାହିଁ। ତ ଭୌଗୋଳିକ ସୀମା ସେଇଟା କୁହାହେଇଛି। ତ ସେଇଥି ଯୋଗୁଁ ବି ଆମେ ଭଲ ଭାବରେ ଏଇ ପ୍ରୋଜେକ୍ଟଟାକୁ କରିପାରିଲୁ ନାହିଁ। ସେଇଟାକୁ ସୀମିତତା ବୋଲି କୁହାଯିବ, ମାନେ ଲିମିଟେସନ୍, ଇଂଲିଶରେ କହିଲେ ଲିମିଟେସନ୍। ନେକ୍ସଟ ଦେଖ, ସିଦ୍ଧାନ୍ତ। ସିଦ୍ଧାନ୍ତରେ ତୁମେ ପୁରା ଟୋଟାଲ୍ ଯାହା କରି କ'ଣ କ'ଣ ସିଦ୍ଧାନ୍ତ ପାଇଲ, ସେ ଜିନିଷ ଲେଖିବ। ଯେମିତି ବରଗଛର ପରିବେଶ ଉପରେ ପ୍ରଭାବ, ତାପରେ ଔଷଧୀୟ ଏବଂ ଚିକିତ୍ସା ପ୍ରୟୋଗ, ଔଷଧରେ ବି ବ୍ୟବହାର କରାଯାଏ। ତାପରେ ସାମାଜିକ ଓ ସାଂସ୍କୃତିକ, ତୁମେ ଦେଖୁଛ ପୂଜା ପର୍ବ ବି ହେଉଛି, ତ ସେଇ ଜିନିଷ ବିଷୟରେ ବି ଲାଷ୍ଟରେ ଆମେ ସିଦ୍ଧାନ୍ତ ପାଇଲୁ ଯେଉଁଟା ଲେଖିବ। ତ ଏତିକି। ଲାଷ୍ଟରେ ଗୋଟେ thank you ଲେଖିଦେବ, ସେ thank Utah add କରାହେଇନି ଆମର। ଆଉ ଏଇଟା ହେଉଛି ଆମର ଗୋଟେ ପ୍ରୋଜେକ୍ଟ, ତୁମେ ଏଇଟା କରିପାରିବ। ଆଉ ଗୋଟେ ପ୍ରୋଜେକ୍ଟ ଜଲ୍ଦି ଆଡ଼୍ ହେବ। ତ ଦୁଇଟା ଯାକ ପ୍ରୋଜେକ୍ଟ ରେଡ଼ି କରିଥିବ ତୁମର ଫାଇନାଲ୍ ଏକ୍ଜାମ୍ ଆଗରୁ, କାହିଁକିନା ପରେ ପରେ ପଢ଼ିବା ପାଇଁ ତୁମେ ବ୍ୟସ୍ତ ହେଇଯିବ। ତ ଏବେଠୁ ବନେଇବା ପାଇଁ ଷ୍ଟାର୍ଟ କର। ସ୍କ୍ରିନସଟ୍ ମାରିଥିବ ଆଶା କରୁଛି, ନ ମାରିଥିଲେ ପଛରେ ବ୍ୟାକ୍ କରି କରି ସ୍କ୍ରିନସଟ୍ ମାରିବ ହେଲା। ତ ମେନ୍ ହେଉଛି ପ୍ରଥମ ପେଜ୍ରେ ଏମିତି ଗୋଟେ ଫ୍ରଣ୍ଟ ପେଜ୍ ବନେଇବ। ଦେଖ, ଏଇଟା ବନା ହେଇଛି, ପିଲା ବନେଇଛନ୍ତି। ତ ତୁମେ କମ୍ପ୍ୟୁଟର ସେକ୍ସନରେ ଯାଇକିନା ବି ବନେଇ ପାର କି ନିଜେ ବି ହାତରେ ଚିତ୍ର କରି ବନେଇ ପାରିବ। ତୁମକୁ କିଛି ପ୍ରେସର୍ କରିବେ ନାହିଁ ସାର୍ମାନେ ହେଲା। Thank you.